ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏବଂ ଛତ୍ରପୁର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛତ୍ରପୁର ବ୍ଲକ ଅନ୍ତର୍ଗତ ସିନ୍ଦୁରପ୍ରମ ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିଥିଲେ। ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ପୂର୍ବତନ ସାଂସଦ ପ୍ରତିନିଧି ଜଟିଆ ନାହକ, ଗଞ୍ଜାମ ବିଜୁ ଜିଲ୍ଲା ସମ୍ପାଦକ ଚନ୍ଦ୍ରମଣି ପାତ୍ର, ବିଜୁ ଯୁବ ସଭାପତି ସନ୍ମୁଖ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ନାହକ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, ସରପଞ୍ଚ ଗଗନ ବେହେରା, ବି ସୁଦାମ, CH Manoj Reddy, Niranjan Pradhan, ସମିତି ସଭ୍ୟା ସୁଜ୍ଞାନୀ ସେଠୀ, ସ୍ୱାଗତିକା ପ୍ରଧାନ, ମୀନା କୁମାରୀ ସାହୁ ସମେତ ବିଜୁ ଜନତା ଦଳର ଛାମୁଆ ନେତା, ମହିଳା, ଯୁବକ, ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ।
ଆଜି ସିନ୍ଦୁରପୁର ଗ୍ରାମ ପଞ୍ଚାୟତରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା, ଆମେ ସବୁ ଯେଉଁ ବିଧାୟକ ମହୋଦୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମେ ସବୁ ଯୋଗଦାନ ଦେଇଅଛୁ। ଆମ ବହୁତ ଖୁସି ମଧ୍ୟ ଲାଗିଲା। ଆଉ ନବୀନ ପଟ୍ଟନାୟକ, ନବୀନ ବାବୁ ଆମର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାଟି କରିଛନ୍ତି, ସେଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସାହାଯ୍ୟ ସହଯୋଗ କରୁଅଛୁ। ଧନ୍ୟବାଦ।
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିଛି ଆମ ସାରା ଓଡ଼ିଶାରେ, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମାଧ୍ୟମରେ ଆମ ଓଡ଼ିଶାର ସମସ୍ତ ନାଗରିକ, ସମସ୍ତ ପରିବାର ପାଖରେ ଆମ ବିକାଶର ବାର୍ତ୍ତା ପହଞ୍ଚି ପାରିବ। ଯାହାକି ଆମର ଦୀର୍ଘ ବିଗତ 2 ଦଶନ୍ଧି ଧରି ଯେଉଁ ବିକାଶର ବାର୍ତ୍ତା ବା ବିକାଶ ଜାରି ରହିଛି ଆମ ଓଡ଼ିଶାରେ, ସେ ବାର୍ତ୍ତାକୁ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ଆମର ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦଯାତ୍ରା। ଏହା ଭବିଷ୍ୟତରେ ଆମ ଦଳ ପାଇଁ, ଆମର ରାଜ୍ୟ ପାଇଁ ଏହା ଏକ ଗୋଟେ ସଫଳ କାର୍ଯ୍ୟକ୍ରମ କୁହାଯିବ। ସେଥିପାଇଁ ମୁଁ ପରିଶେଷରେ ସମସ୍ତ ମୋର ଗ୍ରାମବାସୀ, ମାନ୍ୟବର ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ପ୍ରିୟ ବିଧାୟକ ମହୋଦୟ, ତା ସହିତ ମୋର ସମସ୍ତ PRA member ଏବଂ ସମସ୍ତ ଗ୍ରାମବାସୀ, ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ମୋ ଗ୍ରାମ ପଞ୍ଚାୟତ ତରଫରୁ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁ ଆହ୍ୱାନ ଥିଲା, ତାହା ଆଜି ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଜନସାଧାରଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି। ଆଉ ଏ ପଞ୍ଚାୟତର ବିଜେଡ଼ି ଦ୍ୱାରା ହିଁ ଉନ୍ନତି ହେଇଛି। ମୁଁ ଦୀର୍ଘ 20 ବର୍ଷ ହେଲା ଏ ଦଳରେ ରହିଛି। ମୋତେ ବାରମ୍ବାର ତିନିଥର ML, ତିନିଥର MP, ତିନିଟା ଜିଲ୍ଲା ପରିଷଦ, ବିପୁଳ ସଂଖ୍ୟାରେ ଏ ଗ୍ରାମ ପଞ୍ଚାୟତରୁ ବହୁ ବହୁ ଭୋଟ ପାଇ ଅନେକ ଥର ବିଜୟ ଲାଭ ହୋଇଛନ୍ତି। ଏ ଯେଉଁ ବିଜୟ ଆଉ ଏ ଯେଉଁ ବିକାଶ ଆଉ ଏ ଯେଉଁ ନବୀନ ବାବୁଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ, ନାରୀ ସଶକ୍ତିକରଣ ସବୁ ଉପରେ ଏ ଗ୍ରାମ ପଞ୍ଚାୟତ ନଜର ରହିଛି। ବିଧାୟକ ଅହରହ ଏ ପଞ୍ଚାୟତ ପାଇଁ ସେବା ଦେଉଛନ୍ତି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଆମେ ଆଜି ଯେଉଁ ଛତ୍ରପୁର ବ୍ଲକର ଆଦର୍ଶ ବିଧାୟକ ପାଇଛୁ, ଆମେ ଆଜି ତାଙ୍କ ପାଇଁ ନେଇ ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଯେଉଁଟାକି ଜିଲ୍ଲାର ବଡ଼ ପଞ୍ଚାୟତ, ଆଜି ଗର୍ବ କରୁଛି। ମୁଁ ଆଜି ଧନ୍ୟବାଦ ଦେବି ଆମର ବିଧାୟକଙ୍କୁ, ତାଙ୍କର ନଜର ଜନସାଧାରଣ ପ୍ରତି ରହୁ। ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ଆହୁରି ଦୃଢ଼ ହୋଇ ସୁନ୍ଦର ଗ୍ରାମ ପଞ୍ଚାୟତରେ, ଛତ୍ରପୁର ବ୍ଲକରେ ଏକ ନମ୍ବର ହୋଇ ରହିବ, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଅକ୍ଟୋବର 2ରୁ ଯେଉଁ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା, ଆଜି ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଚାଲିଛି। ଏଇଟା ଗୋଟିଏ ବଡ଼ ପଞ୍ଚାୟତ, ବହୁତ ଲୋକ ଯୋଗ ଦେଇଥିଲେ। ଆମର ପ୍ରିୟ ବିଧାୟକ ସାର୍ ଆସିଥିଲେ ଆଉ ବହୁତ ପ୍ରିୟ PRI ମେମ୍ବରମାନେ ଆସିଛନ୍ତି ଆଉ ବ୍ଲକରୁ ବହୁତ ଆଗଧାଡ଼ିର ବିଜେଡ଼ିର ନେତାମାନେ ଆସିକିରି ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ମୁଁ ରାସ୍ତାରେ ଚାଲିଲା ବେଳେ, ଆମର ବଡ଼ ପଞ୍ଚାୟତ ହେଲେ ମଧ୍ୟ ରାସ୍ତା ଅଛି, କିନ୍ତୁ ପିଲାମାନେ ଯିବା ପାଇଁ, ବଡ଼ ପଞ୍ଚାୟତ କିନ୍ତୁ ପିଲାମାନେ ଯିବା ପାଇଁ ଆମର ବସ୍ର ସୁବିଧା ନାହିଁ। ସେଥିପାଇଁ ମୁଁ ଏ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରି ଯେ ସିଟି ବସ୍ ଆମର ଦେଲେ, ରାସ୍ତାରେ ଯିବା ଆସିବା କଲେ ଯେ ଆମର କଲେଜ ପିଲାମାନେ ଯିବା ଆସିବା, ବହୁତ ଗର୍ଲସ ମାନେ ଯାଇପାରୁନାହାନ୍ତି। ଗରିବ ଲୋକମାନେ ପାଠ ପଢ଼ିବେ ନା ଅଟୋରେ ଭଡ଼ା ଦେଇକିରି ଯିବେ? ସେଥିପାଇଁ ଆମର ଏ ସୁବିଧା ଅଟୋ ଯେମିତି ସିଟି ବସ୍ ଯିବା ଆସିବା ହେବ, ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀ।
ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି। ଏ ବର୍ଷ ଜନସମ୍ପର୍କର ମୁଖ୍ୟ ବାର୍ତ୍ତା ହେଉଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରିକି ଆସିଛନ୍ତି। ମହାବାତ୍ୟା, 1999 ମସିହାର ମହାବାତ୍ୟା ପରେ ଯେଉଁ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶା ଏବଂ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଦୋହଲି ଯାଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। 2021-22 ଆର୍ଥିକ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 2022-23 ଆର୍ଥିକ ବର୍ଷରେ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ଓଡ଼ିଶାର ବିକାଶ ପାଇଁ ଆଜି ଆଗତ କରିଛନ୍ତି। ତେଣୁ ଆଜି ଯଦି ଦେଖିବା, 2000 ମସିହା ପୂର୍ବରୁ ଗ୍ରାମାଞ୍ଚଳର ଚିତ୍ର କ'ଣ ଥିଲା ଏବଂ ଆଜି ଗ୍ରାମାଞ୍ଚଳର ଚିତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ସୁନ୍ଦରପୁର ପଞ୍ଚାୟତ ହେଉଛି ଛତ୍ରପୁର ବ୍ଲକର ଏକ ବୃହତ୍ତମ ପଞ୍ଚାୟତ ଏବଂ ଆଜି ଜନସମ୍ପର୍କ ପଦଯାତ୍ରାରେ ପଞ୍ଚାୟତରେ ଆସିକି ସବୁ ଜାଗାରେ ଆମେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ୱାର୍ଡ଼ ଆଜି ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଇଥିଲୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ। ବର୍ତ୍ତମାନ ଆମେ ଆସିକି ଏଇ ପଞ୍ଚାୟତର ଆଉ ଏକ ଆଦର୍ଶ ଗାଁ, ଆମର ଶିଖରପଲ୍ଲୀ ଗାଁରେ ଆସିକି ବର୍ତ୍ତମାନ ଅଛୁ। ମୁଁ ଯେତେବେଳେ ଜିଲ୍ଲା ପରିଷଦର ସଭ୍ୟ ରୂପେ ନିର୍ବାଚିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଥିଲି, ସେତେବେଳେ ଗ୍ରାମର ମାଆମାନେ, ଭଉଣୀମାନେ, ଗୁରୁଜନମାନେ ଏବଂ ମିଶନ ଶକ୍ତିର ମାଆମାନେ ଅନୁରୋଧ କରିଥିଲେ। ଏଠି ପାନୀୟ ଜଳର ଘୋର ସମସ୍ୟା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେ ସମସ୍ୟା ଦୂରୀଭୂତ ହୋଇଛି ଏବଂ ଏ ଗାଁରେ ଗୋଟିଏ ସୁନ୍ଦର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇଛି ଏବଂ ମାଆମାନେ ଯେଉଁ ଆଗରୁ କିଲୋମିଟର ଖଣ୍ଡେ ବାହାରକୁ ଯେଉଁ ଯାଉଥିଲେ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଏକ ନମୁନା, ବିକାଶର ଏକ ଉଦାହରଣ। ଏଇଭଳି ଭାବରେ ସେ ଓଡ଼ିଶାର ସାରା ଗାଁ ଗହଳିରେ ଏଭଳି ବିକାଶ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଛତ୍ରପୁର ବ୍ଲକରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ପ୍ରତ୍ୟେକ ଘରକୁ ପିଇବା ପାଣି ଋଷିକୁଲ୍ୟାର କଂସାରୀଗଣ୍ଡ ଠାରୁ ଯୋଗାଇ ଦିଆଯିବ। 18 ଗୋଟି ପଞ୍ଚାୟତର ପାଖାପାଖି 75ରୁ ଉର୍ଦ୍ଧ୍ୱ ଗାଁ ଉପକୃତ ହେବେ ଏବଂ ଆପଣଙ୍କର ଜାତୀୟ ରାଜପଥର କାଳିଆବାଲି ଛକଠୁ ଆରମ୍ଭ କରିକି ବଡ଼ ମାଧପୁର ପର୍ଯ୍ୟନ୍ତ ଯେଉଁ PHD road ଦୀର୍ଘ ବର୍ଷ ହେଲା ପ୍ରତୀକ୍ଷିତ ହୋଇକି ଥିଲା, ତାକୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। 7 କୋଟି ଟଙ୍କା ବିନିଯୋଗରେ ସେଇ ରୋଡ଼ର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେ ରୋଡ଼ର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସେଇ ରାସ୍ତାଟି ଛତ୍ରପୁର ବ୍ଲକ ପାଇଁ ଏକ ଜୀବନରେଖା ହେବ। 6ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ସେ ରାସ୍ତା ଉପରେ ସିଧାସଳଖ ନିର୍ଭର କରିବେ ଏବଂ ବ୍ରହ୍ମପୁର ସଦର ମହକୁମା ଛତ୍ରପୁର ଯିବା ପାଇଁ ରାସ୍ତା ମଧ୍ୟ ବହୁତ କମିଯିବ। ଏହା ବ୍ୟତୀତ ଋଷିକୁଲ୍ୟାର କଂସାରୀଗଣ୍ଡରେ ଆଜି ଏକ ବ୍ୟାରେଜ ପ୍ରକଳ୍ପ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଯଦି ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ସମସ୍ତ କ୍ଷେତ୍ରରେ ଆଜି 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିନିଯୋଗ ହେଇକି ଦ୍ରୁତ ବିକାଶ କ୍ଷେତ୍ରରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଗ୍ରସର ହେଉଛି। ଏସବୁର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯିବ ଏବଂ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି ଏବଂ ବାରମ୍ବାର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି। ଏବଂ ଆଜି ଆମେ ସମସ୍ତେ ବ୍ଲକର ନେତୃବୃନ୍ଦ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟା ଏବଂ ଆମ ବ୍ଲକର ଯେତେ ନିର୍ବାଚିତ ପ୍ରତିନିଧି ଆଜି ସମସ୍ତେ ଆଜି ସୁନ୍ଦରପୁରରେ ଶହ ଶହ ଜନସାଧାରଣ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଥିଲେ। ଏ ସମ୍ବର୍ଦ୍ଧନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ସୂଚେଇ ଦେଉଛି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଏହି ପଞ୍ଚାୟତ ଆଗକୁ ଆହୁରି କିଭଳି ଭାବରେ ଅଧିକ ବିକାଶ ହୋଇପାରିବ, ସମସ୍ତ ସାମାଜିକ ସୁରକ୍ଷା ଯୋଜନାରେ ଲୋକମାନେ ଉପକୃତ ହେବେ, ଭିତ୍ତିଭୂମିର କିଭଳି ଭାବରେ ବିକାଶ ହୋଇପାରିବ, ସମସ୍ତେ ଆମେ ମିଳିମିଶି କାମ କରିବୁ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।